ଭିଜିଲାନ୍ସ ଜାଲରେ ଭାପୁର ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ କେଶବ ସୁବୁଦ୍ଧି। 1,36,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ନୟାଗଡ଼ ଏବଂ ଭୁବନେଶ୍ୱର ଟିମ୍। କେଶବ ସୁବୁଦ୍ଧି ଏବଂ ତାଙ୍କ ସହଯୋଗୀ ଆଶୁତୋଷ ବଳିୟାର ସିଂ ମଧ୍ୟ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଧରାପଡ଼ିଛନ୍ତି। ଖଣ୍ଡପଡ଼ା ଅଞ୍ଚଳରେ 2021-22ରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅଧୀନରେ ନିର୍ମାଣ ଏବଂ ରକ୍ଷଣାବେକ୍ଷଣ କାର୍ଯ୍ୟର ବିଲ୍ କ୍ଲିୟର କରିବା ଏବଂ ସିକ୍ୟୁରିଟି ଡିପୋଜିଟ୍ ଫେରସ୍ତ କରିବା ବଦଳରେ ଜଣେ ଠିକାଦାରଙ୍କୁ ଲାଞ୍ଚ ମାଗିଥିଲେ। ଆଉ 1,36,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଧରିଛି ଭିଜିଲାନ୍ସ। କେଶବ ସୁବୁଦ୍ଧିଙ୍କର ଏକକାଳୀନ ଦୁଇଟି ସ୍ଥାନରେ ଚଢ଼ାଉ ହୋଇଛି। ଘଟଣାରେ ଉଭୟ କେଶବ ସୁବୁଦ୍ଧି ଏବଂ ଆଶୁତୋଷ ବଳିୟାର ସିଂଙ୍କ ବିରୋଧରେ ତଦନ୍ତ ଚାଲିଛି। ଭିଜିଲାନ୍ସ ଜାଲରେ ଭାପୁର ଗ୍ରାମ୍ୟ ଉନ୍ନୟନ ବିଭାଗ କନିଷ୍ଠ ଯନ୍ତ୍ରୀ କେଶବ ସୁବୁଦ୍ଧି। 1,36,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ନୟାଗଡ଼ ଏବଂ ଭୁବନେଶ୍ୱର ଟିମ୍। କେଶବ ସୁବୁଦ୍ଧି ଓ ତାଙ୍କ ସହଯୋଗୀ ଆଶୁତୋଷ ବଳିୟାର ସିଂ ମଧ୍ୟ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଧରାପଡ଼ିଛନ୍ତି। ଖଣ୍ଡପଡ଼ା ଅଞ୍ଚଳରେ 2021-22ରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅଧୀନରେ ନିର୍ମାଣ ଏବଂ ରକ୍ଷଣାବେକ୍ଷଣ କାର୍ଯ୍ୟର ବିଲ୍ କ୍ଲିୟର କରିବା ଏବଂ ସିକ୍ୟୁରିଟି ଡିପୋଜିଟ୍ ଫେରସ୍ତ କରିବା ବଦଳରେ ଜଣେ ଠିକାଦାରଙ୍କୁ ଲାଞ୍ଚ ମାଗିଥିଲେ। ଆଉ 1,36,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଧରିଛି ଭିଜିଲାନ୍ସ। କେଶବ ସୁବୁଦ୍ଧିଙ୍କର ଏକକାଳୀନ ଦୁଇଟି ସ୍ଥାନରେ ଚଢ଼ାଉ କରାଯାଉଛି। ଘଟଣାରେ ଉଭୟ କେଶବ ସୁବୁଦ୍ଧି ଏବଂ ଆଶୁତୋଷ ବଳିୟାର ସିଂଙ୍କ ବିରୋଧରେ ତଦନ୍ତ ଚାଲିଛି। ତେବେ ହଜାରେ 2000 ନୁହେଁ, ଏକକାଳୀନ 1,36,000 ଟଙ୍କା ଲାଞ୍ଚ ନେଉଥିଲେ ଭାପୁର ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ କେଶବ ସୁବୁଦ୍ଧି। ଏହାର ସୁରାଗ ପାଇ ରେଡ୍ ହ୍ୟାଣ୍ଡେଡଲି ଧରିଛି ଭିଜିଲାନ୍ସ ନୟାଗଡ଼ ଏବଂ ଭୁବନେଶ୍ୱର ଟିମ୍। ତାଙ୍କର ଏକକାଳୀନ ଦୁଇଟି ଜାଗାରେ ଚଢ଼ାଉ ଚାଲିଛି। ତେବେ ତାଙ୍କର ସହଯୋଗୀ ଆଶୁତୋଷ ବଳିୟାର ସିଂ ମଧ୍ୟ ଓଡ଼ିଶା ଭିଜିଲାନ୍ସ ଟିମ୍ ଦ୍ୱାରା ଧରାପଡ଼ିଛନ୍ତି। ଖଣ୍ଡପଡ଼ା ଅଞ୍ଚଳରେ 2021-22ରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅଧୀନରେ ନିର୍ମାଣ ଏବଂ ରକ୍ଷଣାବେକ୍ଷଣ କାର୍ଯ୍ୟର ବିଲ୍ କ୍ଲିୟର କରିବା ଏବଂ ସିକ୍ୟୁରିଟି ଡିପୋଜିଟ୍ ଫେରସ୍ତ କରିବା ବଦଳରେ ଜଣେ ଠିକାଦାରଙ୍କୁ ଲାଞ୍ଚ ମାଗିଥିଲେ ଇଏ ସରକାରୀ ବାବୁ। ତେବେ ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ବାବୁ ଜଣଙ୍କ। ଆଉ 1,36,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଧରିଛି। କେଶବ ସୁବୁଦ୍ଧିଙ୍କର ଏକକାଳୀନ ଦୁଇଟି ସ୍ଥାନରେ ଚଢ଼ାଉ ହୋଇଛି। ଘଟଣାରେ ଉଭୟ କେଶବ ସୁବୁଦ୍ଧି ଏବଂ ଆଶୁତୋଷ ବଳିୟାର ସିଂଙ୍କ ବିରୋଧରେ ତଦନ୍ତ ଚାଲିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କୁ ଧରାଯାଉଛି, କାହାରିକୁ ଛଡ଼ାଯିବ ନାହିଁ ବୋଲି ସରକାର ପୂର୍ବରୁ କହିସାରିଛନ୍ତି। ଯେତେବେଳେ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ପର୍ଦ୍ଦାଫାଶ ହେଉଛି, କୋଉଠି ନା କୋଉଠି ଭିଜିଲାନ୍ସ ମଧ୍ୟ ରେଡ୍ କରୁଛି ସକ୍ରିୟ ଭାବରେ। ଆଜି ମଧ୍ୟ ଭିଜିଲାନ୍ସ ଜାଲରେ ଭାପୁର ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ କେଶବ ସୁବୁଦ୍ଧି ଧରା ପଡ଼ିଛନ୍ତି। ହଜାର, 2000, 10,000 କିମ୍ବା 20,000 ନୁହେଁ, ବରଂ 1,36,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ରେଡ୍ ହ୍ୟାଣ୍ଡେଡଲି ଧରିଛି ଭିଜିଲାନ୍ସ ନୟାଗଡ଼ ଏବଂ ଭୁବନେଶ୍ୱରର ଟିମ୍। କେଶବ ସୁବୁଦ୍ଧି ଏବଂ ତାଙ୍କର ସହଯୋଗୀ ଆଶୁତୋଷ ବଳିୟାର ସିଂ ମଧ୍ୟ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଧରାପଡ଼ିଛନ୍ତି। ଖଣ୍ଡପଡ଼ା ଅଞ୍ଚଳରେ 2021-22ରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅଧୀନରେ ନିର୍ମାଣ ଏବଂ ରକ୍ଷଣାବେକ୍ଷଣ କାର୍ଯ୍ୟର ବିଲ୍ କ୍ଲିୟର କରିବା ଏବଂ ସିକ୍ୟୁରିଟି ଡିପୋଜିଟ୍ ଫେରସ୍ତ କରିବା ବଦଳରେ ଜଣେ ଠିକାଦାରଙ୍କୁ ଲାଞ୍ଚ ମାଗିଥିଲେ। ଆଉ 1,36,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଧରିଛି ଭିଜିଲାନ୍ସ। କେଶବ ସୁବୁଦ୍ଧିଙ୍କର ଏକକାଳୀନ ଦୁଇଟି ସ୍ଥାନରେ ଚଢ଼ାଉ ହୋଇଛି। ଘଟଣାରେ ଉଭୟ କେଶବ ସୁବୁଦ୍ଧି ଏବଂ ଆଶୁତୋଷ ବଳିୟାର ସିଂଙ୍କ ବିରୋଧରେ ତଦନ୍ତ ଚାଲିଛି। ସହଯୋଗୀ ସଂଗ୍ରାମ ପଟ୍ଟନାୟକ ଫୋନଲାଇନରେ ଉପସ୍ଥିତ ରହୁଛନ୍ତି। ସଂଗ୍ରାମ, ଭାପୁର ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ କେଶବ ସୁବୁଦ୍ଧି, ଇଏ ସରକାରୀ ବାବୁ 1,36,000 ଟଙ୍କା ଲାଞ୍ଚ ନେଉଥିଲେ, ଆଉ ରେଡ୍ ହ୍ୟାଣ୍ଡେଡରେ ଭିଜିଲାନ୍ସ ବିଭାଗ ଧରିଛି। କେତୋଟି ଜାଗାରେ ତାଙ୍କର ରେଡ୍ ଚାଲିଛି ଏବଂ କ'ଣ ପ୍ରତିକ୍ରିୟା ସବୁ ସାମ୍ନାକୁ ଆସିଲାଣି, ଆଉ କେଉଁ କେଉଁ ତଥ୍ୟ ତାଙ୍କଠାରୁ ସବୁ ଭିଜିଲାନ୍ସର ହସ୍ତଗତ ହୋଇଛି, ସୂଚନା ଦିଅନ୍ତୁ ବର୍ତ୍ତମାନ ସମୟର।
ଆଜି ସକାଳ 10ଟା ସମୟରେ ଆସି ଭାପୁର ବ୍ଲକ ସମ୍ମୁଖରେ ଥିବା ଆରଡି ଉନ୍ନୟନ ବିଭାଗ ଅଫିସ କାର୍ଯ୍ୟାଳୟରେ ପହଞ୍ଚିଥିଲେ କେଶବ ଚନ୍ଦ୍ର ସୁବୁଦ୍ଧି ଏବଂ ଦୁଇଟି ଗାଡ଼ିରେ ବସିଥିବା ପୋଲିସ ଫୋର୍ସ, ଭିଜିଲାନ୍ସ ଟିମ୍। କିନ୍ତୁ ଅଫିସରେ ଆସି ପହଞ୍ଚିଲା ବେଳକୁ ଅଫିସ ତାଲା ଝୁଲୁଥିଲା। 5 ମିନିଟ୍ ରହିଲେ, ରହିଲା ପରେ ଅପେକ୍ଷା କଲେ କର୍ମଚାରୀମାନେ ଆସିବେ, କିନ୍ତୁ କର୍ମଚାରୀମାନେ କେହି ଆସିନଥିବାରୁ ପୁଣି ଫେରିଗଲେ ଏବଂ ଗଲାବେଳେ ପଚାରିଲେ, ଆପଣ କେସ୍ ଫଟୋ ଉଠୁଛନ୍ତି, କାହା ପାଇଁ ଫଟୋ ଉଠାଉଛନ୍ତି? କିନ୍ତୁ ସେମାନଙ୍କର ଆନ୍ସର ତାଙ୍କୁ ଦେବା ପାଇଁ କି ତାଙ୍କଠୁ କୋଣ ବିଭାଗ ଆପଣମାନେ ଆସୁଛନ୍ତି ତାଙ୍କୁ ପଚାରିବାକୁ ସମୟ ନଥିଲା। ଗାଡ଼ିକି ସେ ବୁଲେଇକି, କ୍ୟାମେରା ଦେଖି ଗାଡ଼ି ବୁଲେଇ ସେ ପୁଣି ପଳେଇଥିଲେ ଖଣ୍ଡପଡ଼ା ଆଡ଼େ।
ଓକେ, ବର୍ତ୍ତମାନ ସମୟରେ ଭିଜିଲାନ୍ସ ବିଭାଗ କେଉଁ କେଉଁ ସ୍ଥାନରେ ରେଡ୍ କରୁଛି, ନେଇ କ'ଣ ସୂଚନା ଆପଣଙ୍କ ନିକଟରେ ସଂଗ୍ରାମ?
ତାଙ୍କର ସେ କୌଣସି ତାଙ୍କୁ ଏଇ ସମ୍ପର୍କରେ ପଚାରିଲେ ସେ ପାଟି ଖୋଲି ନାହାନ୍ତି। କିନ୍ତୁ କେଶବ ଚନ୍ଦ୍ର ସୁବୁଦ୍ଧିଙ୍କ ବିରୁଦ୍ଧରେ ଆଗରୁ ବହୁତ ଦୁର୍ନୀତି ଅଭିଯୋଗ, ପଇସା ନେଲେ ବିଲ୍ କରିବେ, ଏମିତି ବହୁତ ଜିନିଷ ତାଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଥିଲା।
କିନ୍ତୁ ପୂର୍ବରୁ ଅଭିଯୋଗ ରହିଥିଲା କନିଷ୍ଠ ଯନ୍ତ୍ରୀ କେଶବ ସୁବୁଦ୍ଧିଙ୍କ ନାମରେ। ତେବେ ଏ ଅଭିଯୋଗ ପରେ ସିଧାସଳଖ ଭାବରେ ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇଛି। କିନ୍ତୁ ବଡ଼ କଥା ହେଉଛି, ଏକାଥରେ 1,36,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ ନୟାଗଡ଼ ଏବଂ ଭୁବନେଶ୍ୱର ଟିମ୍। ତାଙ୍କର ଦୁଇଟି ସ୍ଥାନରେ ଚଢ଼ାଉ ଚାଲିଛି। ବହୁତ ବହୁତ ଧନ୍ୟବାଦ ସଂଗ୍ରାମ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.